ତେବେ ଆମ ସହ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆମେ ଅନେକ ସମୟରେ ଦେଖିଛେ ଯେ ମୋଦିଙ୍କର ବିଦେଶ ଗସ୍ତ ସମୟରେ କେମିତି ବିଦେଶର ପ୍ରତିନିଧିମାନଙ୍କ ସହିତ ମୋଦିଙ୍କର କେମିତି କଥାବାର୍ତ୍ତା, ଚାଲିଚଳନ କେମିତି ରହିଥାଏ। କିନ୍ତୁ ଏସବୁ ଭିତରେ ଯେତେବେଳେ ଜଣେ ବିଦେଶର ପ୍ରତିନିଧି ଆସୁଛନ୍ତି ଭାରତକୁ, ସେତେବେଳେ ମୋଦି ତାଙ୍କୁ ଯେଉଁଭଳି ଭାବେ ଅତିଥି ଚର୍ଚ୍ଚା କରିଛନ୍ତି, ତାଙ୍କୁ ଭାରତୀୟ ଖାଇବା ଦେଇଛନ୍ତି, ଆପଣ ଆମ୍ବଲସି କଥା କୁହନ୍ତୁ, ଗୁପଚୁପ୍ କଥା କୁହନ୍ତୁ, ଏସବୁ ତାଙ୍କୁ ପସନ୍ଦ ମଧ୍ୟ ହୋଇଛି। ଆପଣଙ୍କୁ ଲାଗୁଛି ଏହିଭଳି ଦ୍ୱାରା ଭାରତର ଜାପାନ ସହିତ ସମ୍ପର୍କ ଆହୁରି ମଜବୁତ ହେବ ବୋଲି?
ଦେଖନ୍ତୁ, ଡିପ୍ଲୋମାସିର ଗୋଟେ ମେଜର କମ୍ପୋନେଣ୍ଟ ହଉଛି leader to leader informal relationship ବା personal relationship. Beyond the formal procedure of diplomatic talks and negotiation, ଯୋଉ ଇଣ୍ଡିଭିଜୁଆଲ ଲେଭେଲରେ ଯୋଉ ରାପୋ ଏଷ୍ଟାବ୍ଲିଶ ହୁଏ ହେଡ୍ ଅଫ the state ମାନଙ୍କ ଭିତରେ ବାରମ୍ବାର ଭେଟିବା ଦ୍ୱାରା, ପରସ୍ପର ପରସ୍ପରକୁ ଜାଣିବା ଦ୍ୱାରା, ସେଇ ଯୋଉ ଇନଫର୍ମାଲିଟି, ସେଇ ଯୋଉ ପର୍ସନାଲ ଇକ୍ୱେସନ କ୍ରିଏଟ ହୁଏ, ପର୍ସନାଲ ରାପୋ କ୍ରିଏଟ ହୁଏ, ଯୋଉ ପର୍ସନାଲ ଡାଇନାମିକ୍ସ ତା ଦେହରେ ଆଡ୍ ହୁଏ, ସେଥିରେ ଉଭୟ କଣ୍ଟ୍ରି ପାଇଁ ନେଗୋସିଏସନ କରିବା, କୌଣସି ଡିସିସନରେ ଆରାଇଭ କରିବା, କୌଣସି ଷ୍ଟେଟମେଣ୍ଟ, କମନ ଷ୍ଟେଟମେଣ୍ଟ ଜାରି କରିବା, କୌଣସି ଡିପର ରିଲେସନସିପକୁ ଏଷ୍ଟାବ୍ଲିଶ କରିବା ଡିପ୍ଲୋମାଟିକ ଲେବୁଲ ଠୁ ଆଗରେ ଯାଇକିରି, ଯେମିତି ଡିଫେନ୍ସ ଲେବୁଲରେ ହେଲା, ଇକୋନୋମିକ ଲେବୁଲରେ ହେଲା, ଇନଭେଷ୍ଟମେଣ୍ଟ ସେଗମେଣ୍ଟରେ ହେଲା, ବିଜନେସ ସେଗମେଣ୍ଟରେ ହେଲା, ବା ଅଦର କଣ୍ଟ୍ରିଜ ମାନଙ୍କ ସହିତ, ମାନେ ଥାର୍ଡ କଣ୍ଟ୍ରିଜ ମାନଙ୍କ ସହିତ, ଡିପ୍ଲୋମାସିରେ ଯୋଉମାନେ ଇନଭଲ୍ଭ ହଉଛନ୍ତି ତାଙ୍କ ବାହାରେ ଯୋଉ କଣ୍ଟ୍ରି ଅଛି ତାଙ୍କ ସହିତ ରିଲେସନସିପ ଏଷ୍ଟାବ୍ଲିଶ ହେବା, ବା ଯଦି କୌଣସି କନଫ୍ୟୁଜନ ଅଛି ବା କିଛି କ୍ରାଇସିସ୍ ଅଛି ତାକୁ ସେଟଲ ଡାଉନ କରିବା, ଏସବୁ ଜିନିଷକୁ ନେଇକି ସେଗୁଡାକ ବହୁତ ହେଲ୍ପ କରେ ଇନଫର୍ମାଲ ରିଲେସନସିପ। ତେଣୁ ଆମେ ଆଗରୁ ଯେମିତି ଶୁଣିଛନ୍ତି ବିଭିନ୍ନ ସମୟରେ ଚାଇନାରେ ଗୋଟେ ଆଗରୁ କୁହାଯାଏ ଆମର ପିଙ୍ଗ ପଙ୍ଗ ଡିପ୍ଲୋମାସି, ଯେ ପିଙ୍ଗ ପଙ୍ଗ ଗେମ୍ ଖେଳୁଥିଲା ବେଳେ ଡିପ୍ଲୋମାଟିକ ଡିସ୍କସନ ହେଇଯାଏ। ସେମିତିଆ ଆମେ ଦେଖୁଛନ୍ତି ଯେ ବିଭିନ୍ନ ସମୟରେ ହେଡ୍ ଅଫ the state ମାନେ ବିଭିନ୍ନ ପ୍ରକାର ଇନଫର୍ମାଲ ଗ୍ୟାଦରିଂରେ ନିଜକୁ ଇନଭଲ୍ଭ କରନ୍ତି ଏବଂ ଯୋଉଟା କି ଫର୍ଦର ନେଗୋସିଏସନ କରିବା ପାଇଁ ଗୋଟେ ଫ୍ଲେକ୍ସିବିଲିଟି କ୍ରିଏଟ ହୁଏ, ଗୋଟେ mental elasticity, behavioural elasticity create ହୁଏ। ତେଣୁ ଏଇଟାକୁ ଆପଣ ଯେମିତି ପାନିପୁରୀ ଡିପ୍ଲୋମାସି କହିପାରିବେ, ଯେମିତି ଚାଇନାରେ ପିଙ୍ଗ ପଙ୍ଗ ଡିପ୍ଲୋମାସି ଥିଲା, ତାକୁ ଆପଣ ପାନିପୁରୀ ଡିପ୍ଲୋମାସି ମଧ୍ୟ କହିପାରିବେ ବା ଲସି ଡିପ୍ଲୋମାସି ମଧ୍ୟ କହିପାରିବେ। ଏମିତି ତ ଇଣ୍ଡିଆନ କୁଇଜିନର ଟେଷ୍ଟ ବହୁତ ଭଲ, ୱାର୍ଲଡ ସାରା ବହୁତ ଫେମସ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇଟା ହଉଛି ୟୁନିକ୍ ସେଲିଂ ପଏଣ୍ଟ ଯେ ସେ ବ୍ୟକ୍ତିଗତ ଭାବରେ ସମସ୍ତଙ୍କ ସହିତ ଗୋଟିଏ ସର୍ଟେନ ଲେବୁଲର ରିଲେସନସିପ ବା ରାପୋ ଏଷ୍ଟାବ୍ଲିଶ କରିପାରିଛନ୍ତି in the last 9 years period as Prime Minister. ତା ପୂର୍ବରୁ ମଧ୍ୟ ମୁଖ୍ୟମନ୍ତ୍ରୀ ଥିଲାବେଳେ ତାଙ୍କର ଏ ପ୍ରକାର ଆପ୍ରୋଚ ଥିଲା। ତେଣୁ ଆଜିର ଡେଟ୍ରେ ଏଇ ଯୋଉ ଇନଫର୍ମାଲ ରିଲେସନସିପ ବା ଏଇ ପ୍ରକାର ଯୋଉ ବନହୋମି, ଏଇଟା ବହୁତ ହେଲ୍ପ କରିବ Indo Japan further deepening of strategic and other relationship.
ତ ଶ୍ରୀଯୁକ୍ତ ସାହୁ, ଆପଣ ଯଦି ଦେଖିବେ, ବ୍ୟକ୍ତିଗତ ଭାବେ ଭାରତର ଅନ୍ୟ ଦେଶମାନଙ୍କ ସହିତ ସମ୍ପର୍କ ବେଶ ଭଲ। ସବୁବେଳେ ମୋଦି ମଧ୍ୟ ଚେଷ୍ଟା କରନ୍ତି ଯେ କେମିତି ବୈଦେଶିକ ସମ୍ପର୍କଟା କେମିତି ମଜବୁତ ରହିବ। କିନ୍ତୁ ଏସବୁ ଭିତରେ ଯେଉଁ ଜାପାନର ପ୍ରଧାନମନ୍ତ୍ରୀ କଥା କୁହନ୍ତୁ ବା ଅନ୍ୟ ଦେଶର ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ଯେତେବେଳେ ଆସୁଛନ୍ତି ତାଙ୍କୁ ଭାରତରେ ଯେଭଳି ଭାବେ ଚର୍ଚ୍ଚା କରାଯାଉଛି, ତେବେ ଆପଣଙ୍କୁ ଲାଗୁଛି ଏହା ଭାରତ ପାଇଁ ଆଗକୁ ଗୋଟିଏ କାମ ଦେବ ବୋଲି?
ହଁ, ଡେଫିନେଟଲି। ଯେହେତୁ ଆମେ ଯାହା ପ୍ରଧାନମନ୍ତ୍ରୀଙ୍କର ଏନଗେଜମେଣ୍ଟ ରହିଛି ତାହା ଡେଫିନେଟଲି ଦେଶର ସ୍ୱାର୍ଥ ପାଇଁ ରହିଛି ବା larger economic, financial and other interest ପାଇଁ ରହିଛି। ସେମିତି ଜାପାନର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ସେ ମଧ୍ୟ ତାଙ୍କ ଦେଶର ନ୍ୟାସନାଲ ଇଣ୍ଟରେଷ୍ଟକୁ ଆଖି ଆଗରେ ରଖିଛନ୍ତି। ବଟ୍ ଏହା ଭିତରେ ଯୋଉ ମିଟିଂ ପଏଣ୍ଟ, ଇଣ୍ଡିଆର ନ୍ୟାସନାଲ ଇଣ୍ଟରେଷ୍ଟ ଆଉ ଜାପାନର ନ୍ୟାସନାଲ ଇଣ୍ଟରେଷ୍ଟ, ଆ ଭିତରେ ଯୋଉ ମିଟିଂ ପଏଣ୍ଟ ଅଛି, ଯୋଉ କମନ ପଏଣ୍ଟ ଅଛି, ସେ କମନ ପଏଣ୍ଟ ଗୁଡାକରେ ଆରାଇଭ କରିବା ପାଇଁ ହେଲେ ଗୋଟେ ସର୍ଟନ ଲେବୁଲର ଅଣ୍ଡରଷ୍ଟାଣ୍ଡିଂ ଦରକାର। ସେ ଅଣ୍ଡରଷ୍ଟାଣ୍ଡିଂଟା ଆସେ ପର୍ସନାଲ ରିଲେସନସିପରୁ, ଇନଫର୍ମାଲ ରିଲେସନସିପରୁ। ପରସ୍ପର ପରସ୍ପର ସହିତ କମ୍ଫର୍ଟେବଲ ହେଲେ, ପରସ୍ପର ପରସ୍ପର ସହିତ କଥା ହେଲା ବେଳେ ସହଜ ଭାବ ଅନୁଭବ କଲେ, ଡେଫିନେଟଲି ତାହା ଫର୍ଦର ଯୋଉ ନେଗୋସିଏସନ ହବ, ଡିସ୍କସନ ହବ ବିଭିନ୍ନ ସେଗମେଣ୍ଟରେ, ତାକୁ ଆହୁରି ଇଲାଷ୍ଟିସିଟି ଦିଏ ବା ତାକୁ ଆହୁରି ଫ୍ଲେକ୍ସିବିଲିଟି ଦିଏ। ତେଣୁ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇଟା ଗୋଟେ ବ୍ୟକ୍ତିଗତ ଟ୍ରେଡମାର୍କ ଷ୍ଟାଇଲ ଯେ ସିଏ ଆଜି ପର୍ଯ୍ୟନ୍ତ ଯୋଉ ଯୋଉ ହେଡ୍ ଅଫ the state ମାନଙ୍କ ସହିତ ନେଗୋସିଏସନ କରିଛନ୍ତି, ଏନଗେଜମେଣ୍ଟ କରିଛନ୍ତି, ସମସ୍ତେ ତାଙ୍କୁ ଗୋଟେ ଅତ୍ୟନ୍ତ ଆଦର ଭାବ ବ୍ୟକ୍ତ କରନ୍ତି ତାଙ୍କ ପ୍ରତି। ଆପଣ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କର ବ୍ୟକ୍ତିଗତ ରିଲେସନସିପ ମଧ୍ୟ ଦେଖିଛନ୍ତି, ବାରାକ ଓବାମାଙ୍କ ସହିତ ଦେଖିଛନ୍ତି, ଯାହାଙ୍କୁ ସେ ଫ୍ରେଣ୍ଡଲି ଟର୍ମରେ ବାରାକ ବୋଲି ଡାଇରେକ୍ଟ ତାଙ୍କ ଫାଷ୍ଟ ନେମରେ ଡାକନ୍ତି। ଯେତେବେଳେ ଜାପାନର ପ୍ରଧାନମନ୍ତ୍ରୀ ଏବେ ଆସୁଛନ୍ତି, ୟା ପୂର୍ବରୁ ଜାପାନର ପ୍ରଧାନମନ୍ତ୍ରୀ ଯୋଉ ଥିଲେ, ତାଙ୍କ ସହିତ ମଧ୍ୟ ପ୍ରଧାନମନ୍ତ୍ରୀ ମୋଦିଙ୍କର ବ୍ୟକ୍ତିଗତ ରିଲେସନ ବହୁତ ଭଲ ଥିଲା। ଇନଫ୍ୟାକ୍ଟ ସେ ମୁଖ୍ୟମନ୍ତ୍ରୀ ଥିଲାବେଳେ ଗୁଜୁରାଟର ସେ ସମୟରୁ ବି ଥିଲା। ତେଣୁ ଏବେ ଆପଣ ଋଷି ସୁନକଙ୍କ ସହିତ ଦେଖିଲେ, ୟା ପୂର୍ବ G20 meeting ଯୋଉ ଇଣ୍ଡୋନେସିଆରେ ହଉଥିଲା, କେତେ ଇନଫର୍ମାଲ ଲେଭେଲରେ ଗୋଟେ ଚେୟାର ଉପରେ ହାତ ପକେଇ ଦି ଜଣ ହେଡ ଅଫ the state କଥା ହଉଥିଲେ। ତେଣୁ ବାଇଡେନଙ୍କ ସହିତ ମଧ୍ୟ ଭଲ ରିଲେସନ, ବହୁତ ଭଲ ରିଲେସନ ବ୍ୟକ୍ତିଗତ ଭାବରେ, କାହିଁକିନା ଆମେରିକାର ରାଷ୍ଟ୍ରପତି ଆସି ମୋଦିଙ୍କୁ ଯେତେବେଳେ, ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଯେତେବେଳେ ପଛରୁ ଆସି ଧରିକି ଡାକି କଥା ହଉଛନ୍ତି, ତେଣୁ ଡେଫିନେଟଲି ସେଠି ପ୍ରୋଟୋକଲ ଏତେ ମ୍ୟାଟର କରୁନି। କାହିଁକି ନା ଗୋଟେ ସର୍ଟନ ଲେଭେଲର ପର୍ସନାଲ ରିଲେସନସିପ ଏଷ୍ଟାବ୍ଲିଶ ହେଇଛି। ଆଉ ଡେଫିନେଟଲି ଏସବୁ ଜିନିଷ ଇଣ୍ଡିଆର ଇଣ୍ଟରେଷ୍ଟକୁ ଫର୍ଦର କରିବା ପାଇଁ, ଆଚିଭ କରିବା ପାଇଁ ଆଗକୁ ଆହୁରି ହେଲ୍ପ କରିବ।
ଶ୍ରୀଯୁକ୍ତ ସାହୁ, ଆଉ ଯୋଉ କଥା ଆମେ ଆଲୋଚନା କରୁଥିଲେ ଯେ ମୋଦିଙ୍କର ଏହା ଏକ ନିଜର ଗୋଟିଏ ନିଆରା ଷ୍ଟାଇଲ ଯେ କେମିତି ଅନ୍ୟ ଦେଶର ପ୍ରତିନିଧିମାନଙ୍କୁ ସେ ନିଜ ହିସାବରେ ପ୍ରଶଂସା କରନ୍ତି, ଭାରତର ଅତିଥି ଚର୍ଚ୍ଚା ଯେମିତି କରାଯାଏ। କିନ୍ତୁ ଏସବୁ ଭିତରେ ଏହା ପଛରେ ଭାରତର ଗୋଟିଏ ରାଜନୈତିକ ଉଦ୍ଦେଶ୍ୟ କିଛି ଥାଇପାରେ କି? ରାଜନୈତିକ ଚାଲ କିଛି ଆପଣ ଦେଖିପାରୁଛନ୍ତି କି?
ନାଇଁ, ଚାଲ କିଛି ନାହିଁ। ଆମେ ଚାଲଟା ତ ଗୋଟେ ନେଗେଟିଭ ଟର୍ମ ହେଇଗଲା, ଗୋଟେ ପଲିଟିକାଲ ସ୍ଲାଙ୍ଗ ଆମେ କହିପାରିବା। ଏଠି ଚାଲ କିଛି ନାହିଁ। ରାଦର ଆମେ ଦେଖନ୍ତୁ, ଡିପ୍ଲୋମାସିର ଗୋଟିଏ ବେସିକ କ୍ରାଇଟେରିଆ ହେଲା ନେଗୋସିଏସନ। ଡିପ୍ଲୋମାସି ମାନେ ନୁହେଁ ଯେ ପରସ୍ପର ପରସ୍ପରକୁ ଚକମା ଦେବା ବା ପରସ୍ପର ପରସ୍ପରକୁ ଆଉଟ ସ୍ମାର୍ଟ କରିବା। ଡିପ୍ଲୋମାସିର ଅର୍ଥ ହେଲା ନେଗୋସିଏସନ। ଡିପ୍ଲୋମାସିର ଅର୍ଥ ହେଲା ଡିଫିକଲ୍ଟ ଜିନିଷକୁ ହ୍ୟାଣ୍ଡେଲ କରିବା, କ୍ରାଇସିସ୍ ହ୍ୟାଣ୍ଡେଲ କରିବା, କ୍ରାଇସିସର ସଲ୍ୟୁସନ ବାହାର କରିବା। ଇଏ ହଉଛି ଡିପ୍ଲୋମାସିର ଉଦ୍ଦେଶ୍ୟ। ଡିପ୍ଲୋମାସିର ଉଦ୍ଦେଶ୍ୟ ନୁହେଁ ଜଣେ ଜଣଙ୍କୁ ହରେଇ ଦେବା, ଜଣେ ଜଣଙ୍କୁ ଆଉଟସ୍ମାର୍ଟ କରିଦେବା, ଜଣେ ଜଣଙ୍କୁ ଅନ୍ଧ ବନେଇଦେବା। ତାହା ଡିପ୍ଲୋମାସିର ଉଦ୍ଦେଶ୍ୟ ନୁହେଁ। ତେଣୁ ଏଠି ଯେତେବେଳେ ଆମେ head of the state level engagement ଦେଖୁଛନ୍ତି, ଏଠି ଇଣ୍ଡିଆର ନ୍ୟାସନାଲ ଇଣ୍ଟରେଷ୍ଟ, ଇଣ୍ଡିଆର 130 କରୋଡ଼ ଲୋକଙ୍କର ନ୍ୟାସନାଲ ଇଣ୍ଟରେଷ୍ଟ ଏବଂ ଜାପାନର କ୍ରୋର୍ସ ଅଫ ପିପୁଲଙ୍କର ନ୍ୟାସନାଲ ଇଣ୍ଟରେଷ୍ଟର ଯୋଉ ମର୍ଜର ପଏଣ୍ଟ ଅଛି, ଯୋଉ ମିଟିଂ ପଏଣ୍ଟ ଅଛି, ଯୋଉ କମନ ଗ୍ରାଉଣ୍ଡ ଅଛି, ତାକୁ ଫାଇଣ୍ଡ ଆଉଟ୍ କରିବା ପାଇଁ ଯୋଉଥିରେ ଉଭୟଙ୍କର ଇଣ୍ଟରେଷ୍ଟ ବେନିଫିଟ ହେଇପାରିବ। ଯେମିତି ଫର ଏକ୍ଜାମ୍ପଲ, କ୍ୱାଡରେ ଯୋଉ ମଲ୍ଟିଲାଟରାଲ ଫୋରମ ଅଛି, ସେଥିରେ ଜାପାନ ଆଉ ଇଣ୍ଡିଆ ବୋଥ ମେମ୍ବର୍ସ, ତେଣୁ ସେଠି ଗୋଟେ ମିଟିଂ ଗ୍ରାଉଣ୍ଡ ଅଛି। ଇଣ୍ଡୋ ପାସିଫିକରେ ଆମର ଯୋଉ ପ୍ରୋବ୍ଲେମ୍ସ ଅଛି, ସାଉଥ ଚାଇନା ସିରେ ଚାଇନାର ଡମିନେଟିଂ ରୋଲ, ନର୍ଥ କୋରିଆର ପ୍ରୋଭୋକେଟିଭ ବିହେଭିୟର, ତାଇୱାନ ଷ୍ଟ୍ରେଟରେ ତାଇୱାନ କୋଷ୍ଟ ଚାଇନାର ଯୋଉ ଆନେକ୍ସେସନ ପ୍ଲାନ୍ ଅଛି, ତାକୁ ନେଇକି ଯୋଉ ଟେନସନ୍ସ ଅଛି, ଏସବୁ ଭିତରେ ଜାପାନ ଗୋଟେ କମ୍ପ୍ଲିଟଲି ଡିଫିକଲ୍ଟ ଆଉ କମ୍ପ୍ଲେକ୍ସ ସିଚୁଏସନରେ ଅଛି। And India has been a long friend of Japan since last 7 decades. ତେଣୁ ବର୍ତ୍ତମାନ ସେଇ ଜାଗାରେ ଚାଇନାର ଇନଫ୍ଲୁଏନ୍ସକୁ ବାଲାନ୍ସ ଆଉଟ୍ କରିବା, ଇଣ୍ଡୋ ପାସିଫିକରେ ଇଣ୍ଟରନ୍ୟାସନାଲ ଟ୍ରେଡକୁ ଫାସିଲିଟେଟ୍ କରିବା ପାଇଁ ପ୍ରୋସେସ କ୍ରିଏଟ୍ କରିବା, ସେଠି ଇଣ୍ଟରନ୍ୟାସନାଲ ଲ ଯୋଉ ଅଛି with regard to international water and international trade, ତାକୁ କେମିତି ଏଷ୍ଟାବ୍ଲିଶ କରିବା ସମସ୍ତଙ୍କର କୋଅପରେସନରେ। ତେଣୁ ଏଇ ପ୍ରକାର ବିଭିନ୍ନ ଇସ୍ୟୁକୁ ନେଇକି Indo Japanese engagement and engagement between both the head of
ଶ୍ରୀଯୁକ୍ତ ସାହୁ, ଆଉ ଗୋଟିଏ କଥା ଦେଖନ୍ତୁ, ଯେତେବେଳେ ରୁଷ ୟୁକ୍ରେନ ଭିତରେ ଯୁଦ୍ଧ ଚାଲୁଛି, ସେତେବେଳେ ତୃତୀୟ ପକ୍ଷ ଭାବେ ଆମେରିକା ତା ଭିତରେ ଆସୁଛି ଏବଂ ତାକୁ ନେଇ ଗୋଟିଏ ବିବାଦ ସୃଷ୍ଟି ହେଉଛି। କିନ୍ତୁ ଏସବୁ ଭିତରେ ଆପଣ ଯଦି ଦେଖିବେ, ଭାରତ ଏସବୁ ବିବାଦରୁ କେଉଁଠି ନା କେଉଁଠି ଦୂରରେ ରହୁଛି ଏବଂ ଭାରତ ସବୁବେଳେ ଅନ୍ୟ ଦେଶମାନଙ୍କୁ ନେଇ କେମିତି ନମ୍ର ଅତିଥିଙ୍କ ଭଳି ତାଙ୍କୁ ଭବ୍ୟ ସ୍ୱାଗତ କରିବା, ଚର୍ଚ୍ଚା କରିବା। ତେବେ ଆପଣଙ୍କୁ କ'ଣ ଲାଗୁଛି, ପ୍ରକୃତରେ ଏହିସବୁ ବ୍ୟାପାର ଭିତରେ ଭାରତ ନାହିଁ ଏବଂ ଭାରତର ଭୂମିକାକୁ ଆପଣ ଏଠି କେମିତି ଦେଖିବେ?
ନାଇଁ, ଦେଖନ୍ତୁ, ଆମେ କୌଣସି ଅତିଥିଙ୍କୁ ଆତିଥ୍ୟ ଦେଖେଇବା, it is just part of the entire process of negotiation. କିନ୍ତୁ ଆପଣ ଯଦି ଇଣ୍ଡିଆର ବିହେଭିୟର ଦେଖିବେ ଇନ୍ ଇଣ୍ଟରନ୍ୟାସନାଲ ପଲିଟିକ୍ସ, ତାହେଲେ ଏଇ ଯୋଉ ୟୁକ୍ରେନ ୱାର କଥା ଆପଣ କହୁଛନ୍ତି, ଆପଣ ଦେଖନ୍ତୁ, ଇଣ୍ଡିଆ ସିନ୍ସ ଇଣ୍ଡିପେଣ୍ଡେନ୍ସ କୌଣସି ବ୍ଲକ ପଲିଟିକ୍ସରେ ଇନଭଲ୍ଭ ନାହିଁ। କୋଲ୍ଡ ୱାର ସମୟରେ ବି ଦିଟା ବ୍ଲକ ଥିଲା, ଗୋଟେ କ୍ୟାପିଟାଲିଷ୍ଟ ବ୍ଲକ, ଗୋଟେ କମ୍ୟୁନିଷ୍ଟ ବ୍ଲକ। ସେଥିରେ ମଧ୍ୟ ଇଣ୍ଡିଆ ଇନଭଲ୍ଭ ହେଇନଥିଲା। ଇଣ୍ଡିଆର ନନ୍ ଆଲାଇନମେଣ୍ଟ ପଲିସି ଥିଲା। ଏବେ ଇଣ୍ଡିଆର ନନ୍ ଆଲାଇନମେଣ୍ଟ ପଲିସି ନ ରହିକିରି, ନନ୍ ଆଲାଇନମେଣ୍ଟ ପଲିସିଟା ଗୋଟେ ନେଗେଟିଭ କନୋଟେସନ ତାର, ଯେହେତୁ it starts with the word non, ଆମେ ଏବେ ସେଟାକୁ ମଲ୍ଟି ଆଲାଇନମେଣ୍ଟ କରିଛୁ ବା ବିଭିନ୍ନ ଷ୍ଟେକ୍ ହୋଲ୍ଡର ମାନଙ୍କ ସହିତ ଆମର ଆଲାଇନମେଣ୍ଟ ଅଛି। ଆମେ ଗୋଟେ ନେଗେଟିଭ ଆପ୍ରୋଚ ନେଇକି ଆମେ ଦିଟା ବ୍ଲକ ସହିତ ନେଗୋସିଏସନ କରିବୁ ନାହିଁ, ନନ୍ ଆଲାଇନ୍ଡ ହେଇ ରହିବୁ, ତାହା ନ କରିକି ରାଦର ମଲ୍ଟି ଆଲାଇନମେଣ୍ଟ ପଲିସି ଆମେ ବାଛିଛନ୍ତି। ସେ ମଲ୍ଟି ଆସାଇନମେଣ୍ଟ ପଲିସିରେ ଆମର ନ୍ୟାସନାଲ ଇଣ୍ଟରେଷ୍ଟ ଆଉ ଯୋଉ କଣ୍ଟ୍ରି ସହିତ ଆମେ ଏନଗେଜମେଣ୍ଟ ରଖୁଛନ୍ତି ତାଙ୍କର ନ୍ୟାସନାଲ ଇଣ୍ଟରେଷ୍ଟ ସହିତ ମିଟିଂ ପଏଣ୍ଟ ବାହାର କରୁଛୁ। ତେଣୁ ଜରୁରୀ ନୁହେଁ ଯେ ୟୁକ୍ରେନ ଆଉ ରଷିଆ ୱାରରେ we have to take a side, ଯେ ଆମେରିକାର ସାଇଡ୍ ନେବା ବା ନାଟୋ ସାଇଡ୍ ନେବା ବା ରଷିଆର ସାଇଡ୍ ନେବା। ତେଣୁ ଆମେ ଆମର ନ୍ୟାସନାଲ ଇଣ୍ଟରେଷ୍ଟକୁ ସୁପ୍ରିମ ରଖିକି ନେଗୋସିଏସନ କରୁଛୁ। ଏବଂ ଇଣ୍ଡିଆ ବର୍ତ୍ତମାନ ଯୋଉ ଇକୋନୋମିକ ଆଉ ମିଲିଟାରୀ ଷ୍ଟ୍ରେନ୍ଥ ଇଣ୍ଡିଆର ଅଛି ଏବଂ ଖାସ କରି ଯୋଉ ଏବଲ ଲିଡରସିପ୍ ଅଛି, visionary leadership of Honourable Prime Minister Shri Narendra Modi, ତାଙ୍କ ଅଣ୍ଡରରେ ଯୋଉ ପ୍ରକାରର ନ୍ୟାସନାଲ ଇଣ୍ଟରେଷ୍ଟକୁ ଆମେ ଡିଫେଣ୍ଡ କରିପାରିବା ଏବଂ ଇଣ୍ଡିଆର ନ୍ୟାସନାଲ ଇଣ୍ଟରେଷ୍ଟକୁ ମ୍ୟାକ୍ସିମାଇଜ କରିପାରିବା, ତାକୁ ନେଇକି ଆମେ ପଲିସି ତିଆରି କରୁଛୁ ଏବଂ ଏଥିରେ ଆମେ କ୍ୱାଇଟ୍ ସକ୍ସେସଫୁଲ। ଏବେ ୟୁକ୍ରେନ ୱାରରେ ଆମ ଉପରେ ପ୍ରେସର ଥିଲା to condemn Russia and other thing, କିନ୍ତୁ ସେ ପ୍ରେସର ଧୀରେ ଧୀରେ ଡାଇଲ୍ୟୁଟ୍ ହେଇଗଲା। ଏବେ ଆମେ ଦେଖୁଛୁ ଇଣ୍ଡିଆର position is very strengthened and both have accepted it. ଖାସ କରି ନାଟୋ ଆଉ Western forces, though grudgingly, but they have accepted that we cannot be rational to force India on this point.
ଆଜ୍ଞା, ତେବେ ଆଉ ଗୋଟିଏ କଥା ମଧ୍ୟ ଏଠି ହେଇପାରିଥାନ୍ତା, ଯେତେବେଳେ ଜାପାନର ପ୍ରଧାନମନ୍ତ୍ରୀ ଆସୁଛନ୍ତି, ଚାହିଁଥିଲେ ତାଙ୍କ ପାଇଁ କିଛି ବିଦେଶୀ ଡିସେସ୍ ମଧ୍ୟ ପ୍ରସ୍ତୁତ କରାଯାଇ ତାଙ୍କୁ ସର୍ଭ କରାଯାଇ ପାରିଥାନ୍ତା। କିନ୍ତୁ ଏଠି ପୁରା ଦେଶୀ ଖାଇବା, ଭାରତର ଗୁପଚୁପ, ଆମ୍ବ ଲସି କାହିଁକି ତାଙ୍କୁ ଦିଆଯାଇପାରେ ଏଠି?
ସେ ବିଷୟରେ କିଛି ଅଧିକ ଟିପ୍ପଣୀର ଆବଶ୍ୟକତା ନାହିଁ। ଯେମିତି ମୁଁ କହିଲି, I mean, it's just a way of satisfying a host. I mean, satisfying a guest, since we are playing the role of a host. ତେଣୁ obviously ଆମର India is known for its cuisine and tasty dishes. ତେଣୁ ଆମେ ଚାହୁଁଛୁ ଯେ ଆମର ଗେଷ୍ଟ ଆସୁଛନ୍ତି, ଯୋଉ ଇଣ୍ଡିଆର ୟୁନିକ୍ ଟେଷ୍ଟ ଯୋଉଗୁଡ଼ା ସବୁ ଅଛି, ଯୋଉଥିରେ ଆମର ରୁରାଲ ଟଚ୍ ଅଛି, ଯୋଉଥିରେ ଆମର ଟିପିକାଲ ଇଣ୍ଡିଆନ ଟଚ୍ ଅଛି, ଯୋଉ ଜିନିଷ ଗୁଡାକ ବାହାରେ ଆଭେଲେବୁଲ ନୁହେଁ ବା ଯୋଉ ବାହାରେ ଏକ୍ସପୋର୍ଟ ମାର୍କେଟ ଅଛି ସେଠି ଆଭେଲେବୁଲ ନୁହେଁ, only when somebody visits India, then only he or she can taste the things. ତେଣୁ ତାର ଆମେ taste as a host ତାଙ୍କୁ ଆମେ ଆପ୍ୟାୟିତ କରିବା ପାଇଁ ଏଇଟା କରୁଛୁ। It is just a part of the entire process. ଏଇଟାକୁ ବେଶୀ ହାଇଲାଇଟ୍ କରିବାର କୌଣସି ଆବଶ୍ୟକତା ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଯୋଡ଼ି ହୋଇଥିଲେ, ଏ ସମ୍ପର୍କରେ ଆଲୋଚନା କରୁଥିଲେ ଯେ ଯେତେବେଳେ ଦୁଇଦିନିଆ ଭାରତ ଗସ୍ତରେ ଆସିଛନ୍ତି ଜାପାନର ପ୍ରଧାନମନ୍ତ୍ରୀ, ସେତେବେଳେ ମୋଦି ତାଙ୍କର ଆତିଥ୍ୟ ଚର୍ଚ୍ଚା କେମିତି କରିଛନ୍ତି, ଯେ ମୋଦିଙ୍କ ସହ ସେ ବୁଦ୍ଧ ପାର୍କରେ ବୁଲିଲେ, ମୋଦିଙ୍କ ସହ ଗୁପଚୁପ ଖାଇଲେ ଏବଂ ଏଥିସହିତ ଯେତେବେଳେ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ମଧ୍ୟ ମୋଦି ତାଙ୍କୁ ଅବଗତ କରାଇବା ପାଇଁ ଚାହିଁଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ବିଦେଶକୁ ଗଲେ ବି ସେଠାରେ ମିଳୁଥିବା ଭାରତୀୟ ଖାଦ୍ୟ ଖାଇବାକୁ ଯେତେବେଳେ ପସନ୍ଦ କରନ୍ତି, ଯେତେବେଳେ ଭାରତ ମାଟିକୁ କୌଣସି ବିଦେଶର ପ୍ରତିନିଧି ମଣ୍ଡଳୀ ଆସୁଛନ୍ତି, ସେତେବେଳେ ମଧ୍ୟ ଭାରତୀୟ ଖାଦ୍ୟ ଖାଇବାକୁ ମଧ୍ୟ ସେ ଚାହିଁଛନ୍ତି, ଯେ ଭାରତରେ ମିଳୁଥିବା ସୁସ୍ୱାଦୁ ଖାଦ୍ୟର କେତେ ମହତ୍ତ୍ୱ ରହିଛି, ବିଶେଷତ୍ୱ କ'ଣ ରହିଛି, ତାହା ବୁଝାଇବା ପାଇଁ ମଧ୍ୟ ସେ ଚେଷ୍ଟା କରିଛନ୍ତି।